82 ବର୍ଷର ବୃଦ୍ଧା ମାକୁ ଘରୁ ଧକ୍କା ମାରି ବାହାର କରୁଛି ପୁଅ। ପୁଅ ଜନ୍ମ କରି ପସ୍ତାଉଛି ବୃଦ୍ଧା ମା। ମା ମା ବୋଲି ଯେଉଁ ଗୋଟାଏ ଅକ୍ଷର, ତାକୁ ନିକିତିରେ ତଉଲ କରିହେବ ନାହିଁ। ସେ ଗୋଟିଏ ଅକ୍ଷର ଭିତରେ ରହିଛି ଅମାପ ଅମୃତ କଳସରେ ଅମୃତ। ସେ ପରା ମମତାମୟୀ, କରୁଣାମୟୀ, ସ୍ନେହମୟୀ, ସେ ପୁଣି ଜନ୍ମଦାତ୍ରୀ। 10 ମାସ 10 ଦିନ ଗର୍ଭରେ ଧାରଣ କରି କେତେ ଦୁଃଖ କଷ୍ଟ ସହି ଦୁନିଆର ଆଲୋକ ଦେଖାଉଛି। ଅଝଟ ଅଳି ସହି ନିଜ ପଣତରେ ଲୁଚାଇ ରଖିଛି, ଦୁନି ଦାଣ୍ଡର ପରିଚୟ ଦେଇଛି। ହେଲେ ଆଜିର ସମାଜରେ କିଛି ଅଶିକ୍ଷିତ ପିଲା ନିଜର କୁସଙ୍ଗରେ ପଡ଼ି ବୃଦ୍ଧା ମାକୁ ଖାଇବାକୁ ନ ଦେଇ ମାଡ଼ ମାରି ଘରୁ ବାହାର କରିଦେଉଛନ୍ତି। ନିରାଶ ହୋଇ ବୟସର ଅପରାହ୍ନରେ ମା ଭିକ୍ଷାବୃତ୍ତି କରୁଛି ତ ପୁଣି କେଉଁ ବୃଦ୍ଧାଶ୍ରମରେ ଶେଷ ଜୀବନ ବିତାଉଛି। ଏଭଳି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀର ସିଙ୍ଗଲା ଥାନା ଅଧୀନସ୍ଥ ସାର୍ଥା ଗ୍ରାମର ପୁତ୍ର କମଳାକାନ୍ତ ମୁଖୀଙ୍କର ବିଧବା ମା ଗେଲାମଣି ମୁଖୀ, ବୟସ 82। ଭାଗ୍ୟରେ କଥାରେ ଅଛି, ବଂଶରକ୍ଷା ପାଇଁ ପୁଅଟିଏ ନିହାତି ଆବଶ୍ୟକ। ପୁଅଟିଏ ପାଇଁ ପ୍ରତ୍ୟେକ ବାପା ମା ଭଗବାନଙ୍କ ନିକଟରେ ବହୁ ମାନସିକ ମଧ୍ୟ କରିଥାନ୍ତି। ଆଉ ପରିବାରରେ ଯେତେବେଳେ ପୁଅଟିଏ ହୋଇଥାଏ, ବାପା ମାଙ୍କ ସହିତ ବନ୍ଧୁବାନ୍ଧବ ମଧ୍ୟ ଖୁସି ମନାଇଥାନ୍ତି। ହେଲେ ଏହି ଗ୍ରାମର 82 ବର୍ଷର ବିଧବା ମହିଳା ଗେହ୍ଲାମଣି ମୁଖୀ ତାଙ୍କର ଏକମାତ୍ର ପୁଅ କମଳାକାନ୍ତ ମୁଖୀ ଖାଇବାକୁ ନ ଦେଇ ମାନସିକ ନିର୍ଯାତିତ ହେବା ସହିତ ମାରପିଟ କରି ଧକ୍କା ମାରି ଘରୁ ବାହାର କରିବା ଘଟଣା ଅଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ବାତାବରଣ ସୃଷ୍ଟି ହୋଇଛି। ପୁଅର ନିର୍ଯାତନା ସହ୍ୟ କରି ନ ପାରି ବଞ୍ଚିବା ପାଇଁ ଶେଷରେ ପୋଲିସ ପ୍ରଶାସନର ସାହାଯ୍ୟ ଲୋଡ଼ିଛନ୍ତି। ପୋଲିସ କର୍ମଚାରୀ ଜାହ୍ନବୀ ପାତ୍ର ଗେହ୍ଲାମଣିଙ୍କୁ ରାସ୍ତାରୁ ଅଚେତ ଅବସ୍ଥାରେ ଉଦ୍ଧାର କରି ନିଜ ବାଇକ୍ରେ ସାର୍ଥ ବାତ୍ୟା ଆଶ୍ରୟସ୍ଥଳୀରେ ଆଣି ଛାଡ଼ି ସବୁ କଥା ପଚାରି ବୁଝି ଗଣମାଧ୍ୟମକୁ ଖବର ଦେଇଥିଲେ। ଅଭିଯୋଗ ଅନୁସାରେ କମଳାକାନ୍ତ ତାଙ୍କ ମାଙ୍କୁ ଘରୁ ତଡ଼ିଦେବା ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା, ମଦ୍ୟପାନ କରି ମାରପିଟ କରିବା ଏବଂ ତାଙ୍କ ମାଙ୍କୁ ମିଳୁଥିବା ସରକାରୀ ଭତ୍ତା ଟଙ୍କାକୁ ମଧ୍ୟ ଛଡ଼ାଇ ନେଉଛନ୍ତି। ଅନ୍ୟପଟେ ବୃଦ୍ଧା ମହିଳାଟି ରହିବାକୁ ସାହାରା ନ ପାଇ ଗ୍ରାମରେ ଥିବା ଏକ ବାତ୍ୟା ଆଶ୍ରୟସ୍ଥଳୀରେ ମୁଣ୍ଡ ଗୁଞ୍ଜାଇବା ସହିତ ସାହି ପଡ଼ିଶାଠାରୁ ମାଗି ଯାଚି ଖାଉଛନ୍ତି। ଶେଷରେ ବଞ୍ଚିବାକୁ ରାହା ନ ପାଇ ଗତ 6 ତାରିଖରେ ସିଙ୍ଗଲା ଥାନାରେ ଅଭିଯୋଗ କରିଥିଲେ। ମାତ୍ର ସିଙ୍ଗଲା ଥାନା ଅଧୀନରେ ଥିବା ସାର୍ଥା ଫାଣ୍ଡିରେ ନ୍ୟାୟ ପାଇଁ ପ୍ରାୟ ଅନେକ ଥର ଅଭିଯୋଗ କରିଛନ୍ତି। ତେବେ ଶୁଣିବାକୁ ମିଳୁଛି, ଏଭଳି ବାରମ୍ବାର ପୁଅ ବିରୋଧରେ ମା ଫାଣ୍ଡି ନିକଟରେ ଅଭିଯୋଗ କରି ଆସୁଛନ୍ତି ଏବଂ ଫାଣ୍ଡି କର୍ମଚାରୀ ମାଡ଼ ମାରୁଥିବା ପୁଅକୁ ଥାନାକୁ ଆଣି ଅଟକ ରଖାଉଥିଲେ। ଅଟକ ରଖାଉଥିବା ବେଳେ ନିର୍ଯାତିତ ମା ପୁଣି ପୁଅକୁ ଛାଡ଼ିବା ପାଇଁ ପୋଲିସ କର୍ମଚାରୀଙ୍କୁ ଗୁହାରି କରୁଛନ୍ତି। ଗୋଟେ ପଟେ ମାର ମମତା, ଅନ୍ୟପଟେ ପୁଅ ଦ୍ୱାରା ନିର୍ଯାତିତ ହେବା ଏବେ ଏହି ମହିଳାଙ୍କ ଜୀବନ ଦୁର୍ବିସହ ହୋଇପଡ଼ିଛି। ତେବେ ଏହି ବୃଦ୍ଧା ମହିଳାଙ୍କ ସମସ୍ୟାକୁ ଉପଲବ୍ଧି କରି ତାଙ୍କୁ ଯେକୌଣସି ବୃଦ୍ଧାଶ୍ରମରେ ଥଇଥାନ କରାଇବା ପାଇଁ ଗ୍ରାମବାସୀ ଗଣମାଧ୍ୟମ ଜରିଆରେ ପ୍ରଶାସନ ଏବଂ ସାମାଜିକ ସଂଗଠନମାନଙ୍କୁ ନିବେଦନ କରିଛନ୍ତି।
ମାଉସୀ, ନାଁଟା କ'ଣ କହିଲ ଟିକେ?
ଗେଲାମଣି ମୁଖୀ।
ଘର?
ଘର ସାତଟା।
ଏଇଠି କାହିଁକି ଆପଣ ରହୁଛନ୍ତି?
ଆଁ?
ଏଇଠି କାହିଁକି ରହୁଛନ୍ତି ଆପଣ?
ରହି ଘର ନାହିଁ ବାପ, ଭଙ୍ଗା ଘର, ଘର ନାହିଁ, କିଛି ନାହିଁ। କୋଉ ଶୋଇବ ଏଠି?
ପୁଅ ଅଛନ୍ତି?
ହଁ।
ପୁଅ ରଖୁନାହାନ୍ତି?
ନା।
କାହିଁକି?
କେନ ମୁଁ ଜାଣିବି କେମିତି ବାପା, ମୋତେ କେହି ଦିନ ସେ ରଖେନି ହେ ମା।
ପିଟାମାରା କରୁଛନ୍ତି ପୁଅ?
ହଁ।
କିସ ପାଇଁ ପିଟୁଛନ୍ତି?
କିସ ପାଇଁ ମୁଁ ଖାଉଛୁ, ରହିଛି, ଖାଉଛୁ, ଭତ୍ତା ଟଙ୍କା ପାଇଁ ନା ନେଇ ନେବେ ଇଏ କରିବ ଲୁଗା କର, ମୋତେ କେହି ଦିନ ଆଣିଦିନି, ମୁଁ ସେଇ ମାଗି ପିନ୍ଧିବି। ହଁ।
ଏଇ ବୟସର ଚାଲିକି ମାଗି ପାରୁଛନ୍ତି ଆପଣ?
ଆଉ କିଛି କରିମି, ଜୀବନ ଯେତେବେଳେ ଯିବ ଆଉ ମାଗି ଖାଇବିନି, ଆଉ କିଛି କରିମି? ସକାଳୁ ଦେଲା ଦାନ୍ତ ଦେଲା, ଭଜା ଦେଇ ଚାଲି, ଚାବି ମାରିଦେଇ ଚାଲିଗଲା। ଘର ବି ଚାବି, ତାଟିରେ ବି ଚାବି, ଅଲଗା ଥିଲେ ଦାନ୍ତ ଝାଡ଼ୁ କରିନେ ଚାଲି। ସେଥିରେ ଏତିକି ବାଟ ବାପା ମୁଁ ଆଇଛି, କିଛି ଆଣିନି ସେଇଠି ପଳେଇ।
ତୁମ ଭତ୍ତା ପଇସା ତାଙ୍କୁ ଦଉଛ କେନେ?
ସେ
ଭତ୍ତା ପଇସା?
ଭତ୍ତା ଏ ମାସ ନାହିଁ।
ଭତ୍ତା ପଇସା ଦଉଛ କ'ଣ ପାଇଁ ପୁଅକୁ? ଭତ୍ତା ପଇସା ପୁଅକୁ ଦଉଛ କ'ଣ ପାଇଁ?
ସେ ପିଟିକି ନେଇ ନିଏ କି ସେ ଭତ୍ତା, ଏଇ ଭତ୍ତାଟା କି ମୋତେ ମାରୁଛୁ? ଭତ୍ତା କାର୍ଡ଼ ଆଣିଦେ। ସେ ସବୁ କଥା ରଖିଛୁ କେନେ ତୁ? ଆଗରୁ ସେ ତା କତ ରଖିଛୁ ନା? ଚାଉଳ କାର୍ଡ଼ କରିଥିନି, 35 କିଲୋ ଚାଉଳ କଟିଥିଲା। କେତେ ଗୁଡ଼ି ଗୁଡ଼ି ବାଲେଶ୍ୱର ଯାଇଥିଲି, 5 କିଲୋ ଚାଉଳ ଇଏ କରିଥିଲି।
ସେଇ 5 କିଲୋ ଚାଉଳ ବି ମୁଁ ନିଏନି।
ଏବେ ଖାଉଛନ୍ତି କୋଉଠି, ରହୁଛନ୍ତି କେମିତି?
ସିଏ ସେ ତ ଏକଲା, ସେ ମଧ୍ୟ।
ନା ନା, ତୁମେ କେମିତି ଖାଉଛ?
ଏଇ ମାଗି।
ମାଗିକି ଖାଉଛ?
ହଁ।
ରହୁଛ କୋଉଠି?
ଏଇଠି।
ଏ ବାତ୍ୟା ଘରେ ରହୁଛ?
ହଁ।
କେତେ ଦିନ ହେଲା କାଢ଼ିଦେଲେନି ପୁଅ?
ଏଇ 4-5 ଦିନ ହେଲାଣି। ମୁଁ ତ ଝିଅ ଧରିଥିନି।
ବାତ୍ୟା ଘରେ ତୁମେ କେତେ ଦିନ ରହିଲଣି? ଆଗରୁ ରହିଲଣି କେତେ ଦିନ?
ଆଗରୁ ରହିନି ଢେର ଦିନ।
ହଁ, ସେଇ କଥା କୁହ।
ଆଗରୁ ରହିନି ଢେର ଦିନ। ଖରାଦିନେ ଗୋଟା ଚତୁର୍ମାସିଆ ଗୋଟେ ରହିଥିନି ଏଇଠି। ଦେଇକି ନେଇଗଲା ଝିଏ, ଛାଡ଼ିଦେଲେ ନା।
ଝିଅ ଘର କୋଉଠି?
ଏଇ କୁଠିଆ।
ସେ ରଖିଲେନି ଆଉ?
ନା।
ଝିଅ ନାଁ କ'ଣ?
ଅନୁ।
ପୁଅ ନାଁ?
ମୋ ନାଁ କମଳାକାନ୍ତ ମୁଖୀ।
ଡାକନ୍ତି କ'ଣ?
ନାଳ ନାଳ ଡାକନ୍ତି।
କ'ଣ ନାଁ ପରିଚୟ ଦେବେ?
ପୂର୍ଣ୍ଣଚନ୍ଦ୍ର ମଲ୍ଲିକ।
ଏଠି ଯେଉଁ 80 ବର୍ଷର ବୁଢ଼ୀ ମାଉସୀ ଯେଉଁ ରହୁଛନ୍ତି ବାତ୍ୟା ଘରେ, କ'ଣ ଜାଣିଛନ୍ତି ତାଙ୍କ ବିଷୟରେ?
ବାରମ୍ବାର ତା ପୁଅ ପିଟାମାରା କରିକି ଘରୁ କାଢ଼ି ଦେଉଛି, ଇଏ କରୁଛୁ। ଆଗରୁ ବହୁତ ଥର 8-10 ଥର ଖଣ୍ଡେ ପିଟିଛି। ଆଉ ଟିକେ ବର୍ଷ ଖଣ୍ଡେ ଆଗରୁ ଥିଲା, ଏଇ 8 ଦିନ ହେଲା ଆସିକି ରହିଛି। ସେ ବୁଢ଼ୀ ଚାଲି ପାରୁନୁ, ପାହାଚ ଚଢ଼ି ପାରୁନୁ, 80-85 ବର୍ଷର ବୁଢ଼ୀ। ଆଉ ତା ପୁଅ ତ ପିଟାମାରା କରିକି କାଢ଼ି ଦେଉଛି, ଆଉ ଘରକୁ ଉଠି ଦେଉନି ଆଉ।
କ'ଣ ପାଇଁ ପିଟୁଛନ୍ତି?
ଏ ଭତ୍ତା ପଇସା ଦେ ମୋତେ, କେଠୁ ମାଗି ଆଣିକି ଦେ, ଏଇ କରି ଅନ୍ୟାୟ ଆଉ।
ଆଉ ତାଙ୍କ ଘରେ କିଏ କିଏ ଅଛନ୍ତି?
ତା ନାତି ଗୋଟେ ଅଛି, ତା ନାତିକି ପିଟାମରା ବି ତା ବାପା କରେ। ଆଉ ତା ପୁଅ ଅଛି ଗୋଟେ, ତା ଝିଅ ଦୁଇଟା। କେତେ ଦିନ ନେଇକି ରଖିବ? ଥରେ ନେଇଯାଇଥିଲେ 15-20 ଦିନ ରଖିକି, ସେ ସବୁଦିନ ରଖିପାରିବେ ନା ଆଉ।
ଦାବି କ'ଣ ରଖୁଛନ୍ତି ଆପଣ?
ଆଉ ଦୋଷୀ ଦଣ୍ଡ ପାଇବା ନିହାତି ଆବଶ୍ୟକ କରୁଛୁ। ଗୋଟେ ପୁଅ, ବୁଢ଼ୀ ଯଦି ଅବସ୍ଥା ପାଇବ।
ବୁଢ଼ୀର ଜାଗା ବାଡ଼ି ଅଛି?
ହଁ, ଜାଗା ବାଡ଼ି ତା ଡିହ ଅଛି, ଡିହ ଫିହ ଅଛି।
ମାନେ ସେ ସବୁ ଖାଉଛି ତା ପୁଅ?
ହଁ, ସବୁ ଖାଉଛି, ଅନ୍ୟାୟ କରୁଛି ମା ପ୍ରତି, ଆଉ ବୁଢ଼ୀ ମା ପ୍ରତି ଅନ୍ୟାୟ କରୁଛି।
ମ୍ୟାଡ଼ାମ୍, ଆପଣ ନାଁ ପରିଚୟଟା ଦେଲେ?
ଜାହ୍ନବୀ ପାତ୍ର।
ଘର?
ସାର୍ଥା।
ଏଠି ଯେଉଁ ବୁଢ଼ୀ ମାଉସୀ ରହୁଛନ୍ତି ଏଭଳିଆ, କ'ଣ ଜାଣିଛନ୍ତି ତାଙ୍କ ବିଷୟରେ?
ଜାଣିଛି, ଆଜି ସକାଳ 10ଟା ଟାଇମ୍ର ଯାଇଥିଲା ଫାଣ୍ଡିକୁ, ତା ପୁଅ ପିଟାପିଟି କରୁଥିବା ଯୋଗୁଁ ଏଫଆଇଆର୍ କରିବା ପାଇଁ। ସେ ରାସ୍ତାରେ ପଡ଼ିକି ସେନ୍ସଲେସ୍ ହେଇଯାଇଥିଲା। ମୁଁ ତାକୁ ପାଣି ଫାଣି ଦେଇ ତାକୁ ଉଠେଇକି ମୁଁ ତାକୁ କହିଲି, ମାଉସୀ, ତୁମ ଘର? ନା, ମୁଁ ଏଇ ବାତ୍ୟାସ୍ଥଳୀରେ ରହୁଛି। ମୁଁ ସେ ବାତ୍ୟାସ୍ଥଳୀକୁ ତାକୁ ଖାଇବା ପିଇବା ନେଇ ଆସିକି ବାତ୍ୟାସ୍ଥଳୀକି ନେଇ ଆସିଲା ବେଳକୁ ସେ ବାତ୍ୟାସ୍ଥଳୀ ପାଖର ଛେଳି ହଗି, ଗୋରୁ ହଗି, ଗୁହାଳ ଟାଇପ୍ର ହେଇଛି। ଆଉ ବୁଢ଼ୀ ଲୋକଟା ବିଲକୁଲ ଚେତା ଶୂନ୍ୟ ହେଇକି ପଡ଼ିଥିଲା। ତାକୁ ଖୁଆପିଆ କରିକି ତାକୁ ରଖି ରୁଖା ଦେଇକି ହେଲା ବସେଇକି ତାକୁ ଖୋଇଲି। ଖୋଇ ସାରିଲା ପରେ ଆଉ ଯେଉଁ ଆମର ଗଣମାଧ୍ୟମକୁ ଜଣେଇନି ଯେ ଏମିତିକା ଗୋଟେ ସ୍ତ୍ରୀ ଲୋକଟେ, 80 ବର୍ଷର ବୁଢ଼ୀ, ଆଉ ପୁଅ ଅଛି, ଆଉ ତାର ସମସ୍ତ ସମ୍ପତ୍ତି ଭଲ ମନ୍ଦଟା ସେଟା ତାଙ୍କର ତାର ଉପଭୋଗ କରିବା ସତ୍ତ୍ୱେ ବି ମାଆକୁ ଅବହେଳିତ କରିକି ମାଆକୁ ବାତ୍ୟାସ୍ଥଳ ଛାଡ଼ି ଘରେ ଆରାମସେ ରହୁଛି। ପିଟାପୁଟି କରିବା ପରେ ଏ ଯେତେ ପାଖଆଖ ଲୋକମାନେ ଅଛନ୍ତି, ସେମାନେ ମୋତେ ବି କହିଲେ କି ଏରକ ଦିଦି, ଏରକର କଥା, ଆଉ ଆପଣ ଟିକେ କାହାକୁ ଗୋଟେ କହିକି ତାକୁ ସାହାଯ୍ୟ ସହଯୋଗ କରି କେମିତିକି ସରକାର ତାଙ୍କ କଥା ବୁଝିବେ।
ସାର୍ଥା। ଏ ଯେଉଁ 90 ବର୍ଷର ମାଆକୁ ଯେଉଁ ଆପଣ ପୋଷୁନାହାନ୍ତି, ମାଆଟା ଯେଉଁଟା ଯାଇ ପଡ଼ିଛି ଗୋଟେ ବାତ୍ୟା ଘରେ, କ'ଣ ଘଟଣା ସେ ବିଷୟରେ?
ସିଏ ମୋତେ ପଇସା ଦିଏ, ମୋ ମା ମୋତେ ଭଲ ପାଏ।
ମା ପଇସା ଦିଏ?
ନା, ମୋତେ ଭଲ ପାଏ।
ମା କାହିଁକି ପଇସା ଦେବ?
ମୋତେ ଭଲ ପାଏ, ତା ଝିଅ ସଙ୍ଗେ ଭଲ ପାଏ।
ଏବେ ବୟସ ବୁଢ଼ୀର, ତୁମେ ତାକୁ ଭଲ ପାଇବ?
ନାଇଁ।
ତମକୁ ସେ କ'ଣ ଭଲ ପାଇବ?
ମୋ ଝିଅ, ମୋ ଭଉଣୀ କି ଭେଣିକି ସେ ଭଲ ପାଏ। ମୋତେ ପୁଅକୁ ଭଲ ପାଏନି।
ଆଚ୍ଛା, ତ ସେଇଥିପାଇଁ ତୁମେ ମାକୁ କାଟିଦେବ?
ଆଉ ମୁଁ କାଟି ମନା କରୁଛି, ମୁଁ କାଟିଛି ନା।
ତୁମ ମା
ସେ ତ କହୁଛନ୍ତି।
ଚାଲ ହାଟ, ମୁଁ ଚାଲ, ଆପଣ ଚାଲନ୍ତୁ।
ହଁ, ଯିବା, ଯିବା।
ହାଟ ପାଖରେ ନିଜେ ସେ କହୁଛନ୍ତି।
ଯିବା, ଯିବା। ଆଜ୍ଞା, ଏବେ କହିସାରନ୍ତୁ ଆପଣ।
ଯିବା, ଆପଣଙ୍କୁ ଯେତିକି କ୍ୱେଶ୍ଚନ୍ ଆମେ କରୁଛୁ ସେଇ ଆନ୍ସର ଦେଇ
ମୋ ମାକୁ ମୁଁ ଖୋଜିଛି।
ହଁ, ମୋ ମା କହୁଛନ୍ତି।
କହୁଛୁ, ଆମ ଗାଁ ଯେତିକି ଅଛନ୍ତି ଦେଶ ଲୋକ।
କେବେଠୁ ଆପଣଙ୍କ ଘରେ ଆପଣଙ୍କ ମା ନାହାନ୍ତି?
ମୋ ମା ଆଜି 4 ମାସ ହେଲା ମୋ ଭଉଣୀଟା ଥିଲା।
ଏବେ କ'ଣ ଖାଉଛନ୍ତି, କ'ଣ କରୁଛନ୍ତି 90 ବର୍ଷର ବୁଢ଼ୀ, ସେ କଥା ବୁଝିଛନ୍ତି ଆପଣ?
ମୁଁ ବୁଝିଲା କିଏ?
ଯଦି ଆପଣ ବୁଝୁଛନ୍ତି, ତାହେଲେ ଆପଣଙ୍କ ମା ଏବେ କୋଉଠି ଅଛନ୍ତି?
ମୋ ମା କଥା ମୁଁ ଜାଣେ। ମୋ ମା ତ ଥିଲା, ମୋ ମା କହିଛି, ମୁଁ କାହା ଖୋଜି ମୁଁ କେଠି?
କୁଆଡ଼େ ଗଲା?
ବାଲେଶ୍ୱର ଜିଲ୍ଲା ପ୍ରତିନିଧି ବିଜୟ କୁମାର ଭୂୟାଁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।